ଯିବା ଅଲ୍ କ୍ୟାମେରା ରିପୋର୍ଟର ଭାଇମାନେ ଟିକେ ସାର୍ ପରିଚୟଟା ଦେଇକି ଆରମ୍ଭ କରନ୍ତୁ।
ମୁଁ ହେଉଛି ବନମାଳୀ ଦାସ, ରିଜନାଲ ସେକ୍ରେଟାରୀ। ଆପଣମାନେ କ'ଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଥିଲୁ ଆପଣଙ୍କର ଗୋଟେ କାର୍ଯ୍ୟକ୍ରମ ଥିଲା ହୋଷ୍ଟନରେ ଯେ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ଯାତ୍ରା କରିବେ। ସେ ସ୍ନାନ ଯାତ୍ରା ଯୋଉଟାକି ନିୟମ ବା ପରମ୍ପରା ବିରୁଦ୍ଧ, ଯୋଉଟାକି ସ୍ଥିତି ମାନେ ତିଥି ନୁହଁ, ନକ୍ଷତ୍ର ନୁହଁ, ବେଳା ନୁହଁ, ଆପଣ ସେଇ ମାସରେ ଅଦିନିଆ କରୁଛନ୍ତି।
ରଥଯାତ୍ରା ଯୋଉ ହଉଥିଲା, ରଥଯାତ୍ରା କଣ କ୍ୟାନସଲ ହେବା ଖବର ଆସୁଛି, ତାକୁ ନେଇ କଣ?
ସ୍ନାନଯାତ୍ରା କ୍ୟାନସଲ ହେବାର ଖବର ଆସୁଛି, ରଥଯାତ୍ରାକୁ କ'ଣ କହିବେ?
ହଁ, ଆପଣମାନେ ଯେଉଁ କଥା କହୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ୍ ହେଇଛି ବୋଲି, ଆପଣମାନେ ଜାଣିଛନ୍ତି?
ନାଇଁ, ଆମେ ଜାଣିନୁ।
ଖବର ଆସୁଛି ଆମ କତିକି, ସେମିତି ଅଫିସିଆଲ କିଛି ଖବର ଆସୁନି। ଆମେ ଆପଣ ଯେମିତି ଶୁଣିଛନ୍ତି, ଆମେ ସେମିତି ଶୁଣିଛୁ। ଅଫିସିଆଲ ଆମ କତିକି କିଛି ଖବର ଆସିନି। ଆଉ ଆମର ଯିଏ GBC chairman ଅଛନ୍ତି, ଯେହେତୁ ଗଜପତି ମହାରାଜ ତାଙ୍କ କତିକି ଡାଇରେକ୍ଟ ଚିଠି ଲେଖିଥିଲେ, ସିଏ ତାଙ୍କ କତିକି ଡାଇରେକ୍ଟ ରିପ୍ଲାଏ କ'ଣ ଦେବେ? ତେଣୁ ମୁଁ ଭାବୁଛି ଏଇ ପ୍ରସଙ୍ଗରେ ଗଜପତି ମହାରାଜ କ'ଣ ରିପ୍ଲାଏ ପାଇଲେ ତାଙ୍କଠାରୁ ବୁଝି ନେବାଟା ଭଲ ହେବ। ଆମ କତିକି କିଛି ଅଫିସିଆଲ ଖବର ଆସିନି।
ଜିବିସିକୁ କି India governing body?
Thank you, thank you very much. Thank you very much. ମୋର ଆଉ ଅଧିକା କିଛି କହିବାର ନାହିଁ। ଯେହେତୁ ଗଜପତି ମହାରାଜ ଇନଭଲ୍ଭ ହେଇକରି ଚିଠି ଲେଖିଛନ୍ତି GBC ଚେୟାରମ୍ୟାନକୁ, ଆମେ ତା ଭିତରେ ଆଉ ଇଣ୍ଟରଫିୟର କରି କିଛି ଲାଭ ନାହିଁ। ଗଜପତି ଆପଣ ଯେମିତି ଶୁଣୁଛନ୍ତି ସ୍ନାନ ଯାତ୍ରା କ୍ୟାନସଲ୍ ହେଲା ବୋଲି, ଆମେ ସେମିତି ଶୁଣୁଛୁ, କିନ୍ତୁ ଅଫିସିଆଲି ଆମେ କିଛି ଖବର ପାଇନୁ।
ତରଫରୁ କିଛି ଲେଟର ଲେଖିଥିଲେ କି?
ଲେଖା ହେଇଛି ସବୁ। ଯେହେତୁ ଗଜପତି ମହାରାଜ ଲେଖିଛନ୍ତି, ତେଣୁ GBC chairman ତାଙ୍କୁ ରିପ୍ଲାଏ ଦେବେ ବୋଲି କହିଛନ୍ତି। ତେଣୁ ମୁଁ ଭାବୁଛି ଗଜପତି ମହାରାଜଙ୍କୁ ଏଇ ପ୍ରସଙ୍ଗରେ ପଚାରିଲେ ତାଙ୍କର ଚିଠିର କିଛି ରିପ୍ଲାଏ ଆସିଲା କି ନାହିଁ, ସିଏ ଭଲ ଭାବରେ କହିପାରିବେ। କିନ୍ତୁ ଆମ କତିକି କିଛି ସେମିତି ଅଫିସିଆଲି ମେସେଜ ଆସିନି। Thank you, thank you. ଏଇ ଆଉ ଅଧିକା ମୁଁ କିଛି କହିବାକୁ ଚାହୁଁନି। ଏ ପ୍ରସଙ୍ଗରେ ବହୁତ ଆର୍ଗୁମେଣ୍ଟ ହେଇଛି, ଯୁକ୍ତିଟେ ହେଲା, ଟିଭି ବାଇଟ୍ ଯାଇଛି। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ରୁହନ୍ତୁ। ତେଣୁ କ'ଣ ନ୍ୟୁଜ୍ ଆସୁଛି, ଅଫିସିଆଲ ନ୍ୟୁଜ୍ ଆସୁଛି, ଗଜପତି ମହାରାଜଙ୍କୁ ଆପଣମାନଙ୍କୁ ଜଣାଇ ଦିଆଯିବ। ଏଇଟା ବହୁତ ଡିସ୍କସନ୍ ହେଇସାରିଲାଣି, ଆଉ ତା ବିଷୟରେ ମୁଁ ଡିସ୍କସ୍ କରିବାକୁ କିଛି ଚାହୁଁନି। Thank you.